ନମସ୍କାର। ଆଜି ପବିତ୍ର ଗଣେଶ ଚତୁର୍ଥୀ ମହୋତ୍ସବରେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏ ପବିତ୍ର ଦିନରେ ମୁଁ ମୋ ନିଜ ତରଫରୁ ଆଉ ଆମ ଶ୍ରୀକ୍ଷେତ୍ର ଓଡ଼ିଆ ସମାଜ ତରଫରୁ, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ସୁଦୂର ଦିଲ୍ଲୀରେ ସମସ୍ତେ ରହିଅଛୁ, କିନ୍ତୁ ଏଠାରେ ଆମେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ, ଚାହେ ସେ ନୋଇଡ଼ାରେ ରୁହନ୍ତୁ କିମ୍ବା ଗୁଡ଼ଗାଁରେ ରୁହନ୍ତୁ, ଆମେ ସବୁ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହୋଇ 21 ବର୍ଷ ହେଲାଣି ଏଠି ଶ୍ରୀକ୍ଷେତ୍ର ଓଡ଼ିଆ ସମାଜ ନାଁରେ ଆମେ ଗଣେଶ ଚତୁର୍ଥୀ ପୂଜା କରିଆସିଅଛୁ। ଆଉ ଆମେ ସମସ୍ତେ ଆଜିର ଦିନରେ ବହୁତ ଉତ୍ସାହର ସହିତ ପାଖାପାଖି ମାସେ ପୂର୍ବରୁ ଆରମ୍ଭରୁ ଆମେ ସମସ୍ତେ ଏହାର ପୂର୍ବ ପ୍ରସ୍ତୁତି କରିଥାଉ ଏବଂ ପୂଜାର ପୂର୍ବ ଦିନ ଆମର ଭାଇମାନେ ସମସ୍ତେ ଫୁଲ ଆଣିବା, ଠାକୁରଙ୍କୁ ଆଣିବା ଆଉ ପଣ୍ଡାଲ ସଜେଇବା, ଏଇସବୁ କାମ କରିଥାନ୍ତି। ପୂଜାରେ ଆମ ସମସ୍ତଙ୍କର ମାନେ ଛୁଆମାନେ ସୁଦୂର ଦିଲ୍ଲୀରେ ରହିଲେ ମଧ୍ୟ ଆମେ ଯେହେତୁ ଆମେ ଓଡ଼ିଆ, ଆଉ ଆମ ଛୁଆମାନେ ଗଣେଶ ପୂଜାରେ ନଡ଼ିଆ ବାଡ଼େଇବା ଏବଂ ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା, ଏଇସବୁ କାମ କିପରି ସୁଚାରୁ ରୂପରେ ହୋଇପାରିବ, ତାହା ଆମ ଭାଇମାନଙ୍କର ଏହି ପ୍ରୟାସ ଯୋଗୁଁ ଆମେ ଖୁବ୍ ସୁନ୍ଦର ଭାବରେ କରିଥାଉ। ଆଉ ପ୍ରତିବର୍ଷ ମଧ୍ୟ ଆମର ଏହା ସୁନ୍ଦର ରୂପରେ ଆମେ ଏହାକୁ କରିଥାଉ। ଆଉ ଏ ବର୍ଷ ମଧ୍ୟ ଆମେ ବଡ଼ ଧୁମଧାମରେ ଏହି ପୂଜାକୁ ଆଜିର ଦିନରେ ବାପାଙ୍କୁ ନିମନ୍ତ୍ରଣ କରିଛୁ ଆମର ପଣ୍ଡାଲକୁ ଏବଂ ବାପାଙ୍କୁ ଆମ ସମକ୍ଷରେ ପାଇକି ଆମେ ବହୁତ ଖୁସି ଅଛୁ। ଆଉ ସମସ୍ତ ଓଡ଼ିଆ ଓଡ଼ିଆଣୀମାନେ ଆଜି ଆମେ ଏକତ୍ରିତ ହୋଇଛୁ ଦିଲ୍ଲୀର ଇଷ୍ଟ ଅଫ୍ କୈଳାସର ଏହି ପଣ୍ଡାଲରେ। ଆଉ ଆଜିର ଦିନରେ ଆମେ ଗର୍ବାନ୍ୱିତ ଅନୁଭବ କରୁ କି ଆମେ ଓଡ଼ିଆ ହୋଇ ଏତେ ସୁଦୂର ଓଡ଼ିଶାରୁ ଆସି ଏତେ ଦିଲ୍ଲୀ ଭଳିଆ ସହରରେ ରହି ମଧ୍ୟ ଆମେ ଆମର ଏହି ପର୍ବକୁ ଜୀବନ୍ତ ରଖିପାରିଛୁ। ସେଥିପାଇଁ ଓଡ଼ିଆ ହିସାବରେ ଆମେ ବହୁତ ଗର୍ବ ଅନୁଭବ କରୁ। ଆମେ ସମସ୍ତେ ଏଥିପାଇଁ ବହୁତ ଗର୍ବାନ୍ୱିତ। ଆଉ ଭଗବାନଙ୍କର ଆଶୀର୍ବାଦ ସେତିକି ଆମ ଉପରେ ଅଛି, ଯେଉଁଥିପାଇଁ କି ଆଜି 21 ବର୍ଷ ହେଇଗଲାଣି ଆମେ ଏଇ ପୂଜାକୁ ବଞ୍ଚେଇ ରଖିଛୁ ଏବଂ କରୁଅଛୁ। ଆଉ ଏଇ ପୂଜାରେ ଦିନରେ ଆମର ପୂଜା ଅର୍ଚ୍ଚନା ହୋଇଥାଏ ଏବଂ ପ୍ରସାଦ ସେବନ ମଧ୍ୟ ରହିଥାଏ, ଯାହାକି ଆମର ପୂଜାର ମେମ୍ବର ମାନଙ୍କ ସହିତ ବାହାରୁ ଯେଉଁମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ଆମେ ପୂଜାର ପ୍ରସାଦ ବଣ୍ଟନ କରିଥାଉ। ଆଉ ସନ୍ଧ୍ୟାରେ ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଉ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପୂର୍ବରୁ ଆମର କିଛି ମାନ୍ୟଗଣ ଅତିଥି ମଧ୍ୟ ଆସିକରି ଆମ ପୂଜାକୁ ଆହୁରି ତାର ସୁନ୍ଦରତାକୁ ଆହୁରି ଦ୍ୱିଗୁଣିତ କରିଦେଇଥାନ୍ତି। ଆଉ ସେଥିପାଇଁ ଆମମାନଙ୍କର ଏହି ଦିନଟିକୁ ବର୍ଷ ବର୍ଷ ପ୍ରତିବର୍ଷ ଏହି ଦିନର ଅପେକ୍ଷା ଆମେ ସଦାସର୍ବଦା କରିଥାଉ। ଆଉ ଏହି ଦିନରେ ଆମେ ବହୁତ ଖୁସି ହେଇଥାଉ। ଆଉ ମୋ ତରଫରୁ ଆପଣମାନଙ୍କୁ
ଶ୍ରୀକ୍ଷେତ୍ର ଓଡ଼ିଆ ସମାଜ ନ୍ୟୁ ଦିଲ୍ଲୀ ତରଫରୁ ମୁଁ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅଭିନନ୍ଦନ ଜଣାଉଛି। ଆଜି ଆମେ 21ତମ ଗଣେଶ ଚତୁର୍ଥୀ ପାଳନ କରୁଛୁ ନ୍ୟୁ ଦିଲ୍ଲୀରେ। ପ୍ରତିବର୍ଷ ବହୁତ ଖୁସି ଉଲ୍ଲାସ ସହିତ ପାଳନ କରାଯାଏ। ଆମେ ବହୁତ ଓଡ଼ିଆ ପରିବାର ଏଠି ଦିଲ୍ଲୀରେ ରହୁଛୁ। ଇଏ ଆମ ପାଇଁ କେବଳ ଗଣେଶ ପୂଜା ନୁହେଁ, ବହୁତ ବଡ଼ ଉତ୍ସବ। ସବୁ ପିଲାମାନେ, ପରିବାରମାନେ ଖୁସି ସହିତ ପାଳନ କରନ୍ତି। ଆମେ ଏଠି ସମସ୍ତେ ଏକଜୁଟ ହଉ। ଏଠି ଗୋଟିଏ ଦିନ ନୁହେଁ, ଗୋଟିଏ ମାସ ଆଗରୁ ଆମର ପ୍ରିପାରେସନ୍ ଚାଲେ, କେମିତି କରାଯିବ, ପୁରା ପୂଜା କରାଯିବ, କେମିତି ସବୁ ଅତିଥିମାନେ ଆସିବେ, କିଏ କିଏ ଆସିବେ, ତାର ଗୋଟେ ଲିଷ୍ଟ କରାଯାଏ। ସମସ୍ତେ ଏମିତି ରାତିରେ ବା ଫୁଲ ଆଣିବାକୁ ଯାଆନ୍ତି, ପ୍ରିପାରେସନ୍ କରନ୍ତି। ତ ବହୁତ ବଡ଼ ଉତ୍ସବ ଆମ ପାଇଁ ଗୋଟେ। ଆମେ ମିଶିକି ସମସ୍ତେ ରହୁଛୁ, ସମସ୍ତେ ସୁଖ ଦୁଃଖରେ ଏଠି ସମସ୍ତଙ୍କର ସାମିଲ କରାଯାଏ। ତେଣୁ ଆଉ ଆଜିର ଦିବସରେ ସକାଳୁ ପ୍ରିପାରେସନ୍ ଚାଲିଛି, କେମିତି ପୂଜା ପାଇଁ ମଣ୍ଡପର ପ୍ରିପାରେସନ୍ କରାଗଲା, କେମିତି ଖାଇବା ପିଇବା କରାଯିବ ସେଥିପାଇଁ ପ୍ରିପାରେସନ୍ କରାଯାଇଛି। ସନ୍ଧ୍ୟାବେଳେ ଆମର କଲଚରାଲ ପ୍ରୋଗ୍ରାମ ବି ଅଛି ସମସ୍ତଙ୍କ ପାଇଁ, ସମସ୍ତ ପରିବାର ଆଉ ଏଠିକାର ଲୋକାଲି ଯିଏ ରହୁଛନ୍ତି ସେମାନେ ବି ଆସିବେ ଏଠି, ସେମାନେ ଉପଭୋଗ କରିବେ। ଏଠି କ'ଣ କ'ଣ ପ୍ରୋଗ୍ରାମ କରାଯାଇଛି, ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ବି କରାଯାଇଛି। ଆଉ ସମସ୍ତେ ବହୁତ ଖୁସି। ଆପଣ ଦେଖିବେ ଆଖପାଖରେ ପିଲାମାନେ ସମସ୍ତେ ଆସି ରହିଛନ୍ତି। କିଏ ଛୁଟି ନେଇ ଅଫିସ ବି ରହିଛି। ଏଠି ଛୁଟି ନାହିଁ। ଦିଲ୍ଲୀରେ ନର୍ମାଲି ଏଠି ଗଣେଶ ପୂଜା ପାଇଁ ଛୁଟି ଦିଆଯାଏ ନାହିଁ, କିନ୍ତୁ ଏଠି ବହୁତ ଲୋକ ଛୁଟି ନେଇକି ବି ରହିଛନ୍ତି ଏ ଉତ୍ସବ ପାଳନ କରିବାକୁ। ତେଣୁ ବହୁତ ବଡ଼ ଖୁସିର କଥା।
ନମସ୍କାର, ମୋ ନାଁ ବିଶ୍ୱଜିତ ବେହେରା। ମୁଁ ଇଷ୍ଟ କ୍ଲାସ୍ ଗଡ଼ିରୁ କହୁଛି। ସକାଳୁ ମାନେ ଆକ୍ଚୁଆଲି ଆମର 1 ବେଳୁ ପୂଜା ହେବାର, 11ଟା ବେଳୁ ସୁରୁ ହେବା କଥା। ଆମର ବର୍ଷା ପାଇଁ ବହୁତ ଲେଟ୍ ଚାଲିଛି ଟିକେ। ଆମର ବହୁତ ପାଗଟା ଖରାପ କରିଛି। ଆଉ ସେଇ ପାଇଁ ଆମେ ଦୁଃଖୀ, ମାନେ ଉପରବାଲା ଦୁଆରୁ, ଗଣପତି ବାବାର ଦୁଆରୁ ଆମେ ପୂଜାଟି ଠିକ୍ ଠାକ୍ ଚାଲିଛି ଏବେ ବି।
ଗଣେଶ ପୂଜାର ସମସ୍ତ ଓଡ଼ିଆ ଶିକ୍ଷାର୍ଥୀ ସମାଜ ମେମ୍ବରମାନଙ୍କୁ ଏବଂ ସମସ୍ତ ମେମ୍ବରଙ୍କ ସଦସ୍ୟଙ୍କର ପରିବାରମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା।
ଏବଂ ଆମର 200ରୁ ଉର୍ଦ୍ଧ୍ୱ ଓଡ଼ିଆ ଇଷ୍ଟ ଅଫ୍ କୈଳାସ ଗଡ଼ି ଆଖପାଖରେ ସବୁ ଭାଇମାନେ ଯୋଗଦାନ ଦେଉଛନ୍ତି।
ଶ୍ରୀକ୍ଷେତ୍ର ଓଡ଼ିଆ ସମାଜ ତରଫରୁ ମୁଁ କିଶୋର ଚନ୍ଦ୍ର ବେହେରା ସମସ୍ତଙ୍କୁ ହାର୍ଦ୍ଦିକ ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଁ ମନୋଜ କୁମାର ମହାଲିକ। ସର୍ବପ୍ରଥମେ ଶ୍ରୀକ୍ଷେତ୍ର ସମାଜ ସବୁ ମେମ୍ବରମାନଙ୍କୁ ଶୁଭକାମନା 21ତମ ଗଣେଶ ଚତୁର୍ଥୀ ତରଫରୁ। ଏବଂ ଏହି ପର୍ବ ଆମେ ସବୁ ବର୍ଷ ପାଳନ କରି ଆସିଛୁ, ବୋଥ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା। ବର୍ତ୍ତମାନ ଆମର ପ୍ରୋଗ୍ରାମ ହିସାବରେ ସକାଳେ କଳସ ପୂଜନ ଥିଲା। କଳସ ପୂଜନ ପରେ ଆମର ନନା ଅଭି ମୂର୍ତ୍ତି ପୂଜନ ପରେ ଆମ ପରେ ଚାଲିଛି ଏବଂ ଆ ପରେ ଅଭି ପୁଷ୍ପାଞ୍ଜଳି ହବ। ପୁଷ୍ପାଞ୍ଜଳି ପରେ ଏକ ଅନ୍ନପ୍ରସାଦ ବଣ୍ଟା ହବ। ତାପରେ ଇଭିନିଂରେ ଆମେ ଭଜନ ସମାରୋହ ପ୍ରୋଗ୍ରାମ ରଖିଛୁ ଏବଂ ତାହା ସହିତ ଆମେ ଏକ ଝାଙ୍କିର ପ୍ରୋଗ୍ରାମ ବି ରଖିଛୁ।